आज ही डाउनलोड करें और अपने पसंदीदा शोज का आनंद लें।
ଏ ଯେ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଜଣେ ସ୍ତ୍ରୀ ହିଁ ତା ସ୍ୱାମୀକୁ ଛୁଇଁ ଦେଇ କହିପାରିବ ସେ ତା ସ୍ୱାମୀ କି ନାହିଁ। ଏ ଯେ ମୁଁ ଏବେ ବି କହୁଛି, ଜିନା ଦିଦି କିଛି ଭୁଲ କହୁନାହାନ୍ତି।
ମାନେ ପ୍ଲିଜ୍ ଷ୍ଟପ୍ ଇଟ୍। ତମେ ଦରକାର ଠାରୁ ଅଧିକ ଭାବୁଛ, ବିଭିନ୍ନ ଗେସେସ୍ କରୁଛ, ବଟ୍ it's baseless. ତମେ ପୁଣି ଥରେ ସେଇ ବିଷୟରେ ଡିସ୍କସନ୍ କରିବା ଆରମ୍ଭ କରିଦେଲ।
ଏ ଯେ ଆପଣ ମୋ କଥା ବୁଝୁନାହାନ୍ତି କ'ଣ ପାଇଁ? ଯଦି ଆମେ ଜାଣିପାରିବା କୋଉ ଡକ୍ଟର ଲେଜର ଟ୍ରିଟମେଣ୍ଟ କରେଇଛନ୍ତି, ତାହେଲେ ଆମେ ସତ କ'ଣ ଜାଣିପାରିବା।
ଜିନା, ଅଭି, ସେ ରଞ୍ଜିତ ରାଘବ କି ନୁହଁ ତମମାନେ ଏଠି ଯୁକ୍ତି କରୁଛ? ତମମାନେ କ'ଣ ଦି ଜଣ ଦି ଜଣଙ୍କର ସମ୍ପର୍କ ଭୁଲିଗଲ?
ଏବେ ଟାଇମ୍ ହେଇଯାଇଛି ଆମ କମ୍ପାନୀରେ କିଛି ନୂଆ ରିଫର୍ମ କରିବାର, ଗୋଟେ ନୂଆ ବିଜନେସ୍ ପ୍ଲାନ୍ ତିଆରି କରିବା ପାଇଁ ପଡ଼ିବ। ଦିଦି, ସନି, ରିତୁ, ତମେ ତିନି ଜଣ କମ୍ପାନୀ ଏବେ ଜଏନ୍ କରିବ।
ଆରେ ବାह ଅଭି, ତୁ ବଢ଼ିଆ କଥା ଭାବିଛୁ।
ହ୍ୟାଲୋ, ୟେସ୍, ଠିକ୍ ଅଛି, ମୁଁ ଦେଖୁଛି।
କ'ଣ ହେଇଛି ଅଭି?
ଯେଉଁ ଜିନିଷର ଡର ଥିଲା ସେଇଆ ହେଲା। ମିଷ୍ଟର ରଞ୍ଜିତ ଏବେ ମୋତେ ଆଉ ମୋ କମ୍ପାନୀକୁ ନେଇକି ବ୍ୟାଡ୍ କମେଣ୍ଟସ୍ କରୁଛି, ଚାରିଆଡ଼େ ଅପପ୍ରଚାର କରିବା ଆରମ୍ଭ କରିଦେଲାଣି। ମୁଁ ଜାଣିଥିଲି ଆଜି ରାତିରେ ଯାହା ଘଟଣା ଘଟିଲା ସେଥିପାଇଁ ସେ ମୋ ଏଗେନଷ୍ଟରେ ରିଭେଞ୍ଜ ନେବ। କେଜାଣି ଆଗକୁ କ'ଣ ହେବ।
କ'ଣଟା ହବ?
ମିଷ୍ଟର ରଞ୍ଜିତ ଏବେ ମୋ ସାଙ୍ଗରେ ଶତ୍ରୁତା ଆରମ୍ଭ କରିଦେଇଛି।
ଆରେ ସେ ଶତ୍ରୁତା କଲେ କ'ଣଟା ହେଇଯିବ? ଆମର ଏତେ ବର୍ଷର କମ୍ପାନୀ, ଏ ଫାଲତୁ କଥାରେ ଆମେ ଡରିଯିବା?
ନା, ଇଏ ରଞ୍ଜିତ ମହାନ୍ତି ନୁହଁ, ଇଏ ନିଶ୍ଚୟ ରାଘବ। ତମେ ମାନେ ତାଙ୍କୁ ଚିହ୍ନିବାରେ ଭୁଲ କରୁଛ। ମୁଁ 1000% ସିଓର ସିଏ ହଉଛନ୍ତି ରାଘବ, ରାଘବ, ରାଘବ।
ଓ ଦିଦି, stop it, stop it, just stop it. ରାଘବ, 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 ଏଇ ନାଁଟା ଶୁଣି ଶୁଣି ମୁଁ ପୁରା ବିରକ୍ତ ହେଇସାରିଲିଣି। ମୋ ମୁଣ୍ଡ କିଛି କାମ କରୁନି। ବନ୍ଦ କର ଏ ରାଘବର ଡ୍ରାମା। ସେ ରାଘବ ହଉ କି ନ ହଉ ମତେ କିଛି ବି ଫରକ ପଡ଼େନି, କିନ୍ତୁ ତୁ ଯଦି ନେକ୍ସଟ ଟାଇମ୍ରୁ ସେ ଲୋକର ନାଁଟା ନିଜ ମୁହଁରେ ଧରିଥିବୁ ନା, ତାହେଲେ କିଛି ବି ଠିକ୍ ହବନି କହିଦେଉଛି।
ଅଭି, ତୁ ମୋ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୁଁ ତ ତତେ କେବେ ବି ଏମିତି ବିହେଭ୍ କରିବାର ଦେଖିନଥିଲି।
ଦିଦି, ଦିଦି ପ୍ଲିଜ୍ ତମେ ଟିକେ ଚୁପ୍ ରୁହ। ଏ ଯେ ଆପଣ ଦିଦିଙ୍କ ଉପରେ ଏମିତି ପାଟି କ'ଣ ପାଇଁ କରୁଛନ୍ତି?
ଆଉ କ'ଣ କରିବି? You know, ମୋ ମୁଣ୍ଡ ଏବେ କିଛି ବି ଆଉ କାମ କରୁନି। କମିଂ ଫ୍ୟୁଚର କଥା ଭାବିଲେ କ'ଣ ହବ କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି। ମୋ ମୁଣ୍ଡ ପୁରା ଖରାପ ହେଇସାରିଲାଣି। ମୋ କମ୍ପାନୀ ଏବେ ବହୁତ ବଡ଼ ବିପଦରେ ପଡ଼ିବା ପାଇଁ ଯାଉଛି, ଆଉ ସେ କଥାଟା କେବଳ ମୁଁ ଦେଖିପାରୁଛି, ତମମାନେ କେବେ ଦେଖିପାରୁନ, ମୁଁ ଜାଣିପାରୁଛି।
ହେଇପାରେ, କିନ୍ତୁ ଏଥିରେ ଦିଦିଙ୍କର କ'ଣ ଭୁଲ?
ଭୁଲ କେମିତି ନାହିଁ? ଭୁଲ ତ ସବୁ ଦିଦିର। ସିଏ ଯଦି ଏତେ ଜୋର ଦେଇ କହିନଥାନ୍ତା ଯେ ସେ ରାଘବ ଭାଇ ବୋଲି, ତାହେଲେ ମୁଁ ସେ ରଞ୍ଜିତ ମହାନ୍ତି ଘରକୁ ଡାକିଥାନ୍ତି କ'ଣ ପାଇଁ? ଆଉ ତା ସାଙ୍ଗରେ ଏମିତି ଅକ୍ୱାର୍ଡ ବିହେଭିୟର କ'ଣ ପାଇଁ କରିଥାନ୍ତି? ଦିଦି ଯଦି ଚୁପ୍ ରହିଥାନ୍ତା ତାହେଲେ ଏସବୁ ମୁଁ କ'ଣ ପାଇଁ କରିଥାନ୍ତି ତମମାନେ କୁହ?
ଓ, ତାମାନେ କହୁଛୁ ଯେ ସବୁ ଭୁଲ ମୋର? ହଁ, ଠିକ ଅଛି, ମୁଁ ଯଦି ନ ରହିବି ତାହେଲେ କିଛି ବି ଅସୁବିଧା ଆଉ ହବନି କି ତତେ ଏଇସବୁ ପାଇଁ ଆଉ ଡରିବାକୁ ବି ପଡ଼ିବନି। ବାସ୍ ସେଇଆ ହିଁ ହଉ। ତୁ ଡର ନା, ମୁଁ ମରିବା କଥା କହୁନି, କିନ୍ତୁ ମୁଁ ଆଉ କେବେ ବି ତୋ ପାଖରେ ରହିବିନି। ମୁଁ ତତେ ଛାଡ଼ିକି ସବୁଦିନ ପାଇଁ ଚାଲି ଯାଉଛି।
ତୁ ଜିନା, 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 ଆରେ ଜିନା।
ଦିଦି, ଦିଦି ମୋ କଥା ଟିକେ ଶୁଣ। ଦିଦି, ଜିନା ଦିଦି, ଜିନା ଦିଦି ରୁହ। ଜିନା ଦିଦି, ଜିନା ଦିଦି,
ଛାଡ଼, ଛାଡ଼ ମତେ ମାନି, ମତେ ଯିବାକୁ ଦିଅ, ଛାଡ଼।
ଜିନା ଦିଦି, କେମିତି ଯିବାକୁ ଦବୁ ତମକୁ? ଜିନା ଦିଦି, ତମେ ଆମ ସମସ୍ତଙ୍କ ଜୀବନ, ତମ ବିନା କଣ ଆମ ଘର ଘର ହେଇକି ରହିବ? ତମେ ଆମମାନଙ୍କୁ ଛାଡ଼ି କୁଆଡ଼େ ଚାଲିଯିବାକୁ ବାହାରୁଛ ଦିଦି? ତମେ କଣ ଆମମାନଙ୍କୁ ଛାଡ଼ି ଏକା କୋଉଠି ରହିପାରିବ ନା ଆମେମାନେ ତମକୁ ଛାଡ଼ି ରହିପାରିବୁ? ଦିଦି, ସିଏ ତମ ଭାଇ, ସେ ରାଗିକି ତମକୁ କଣ ଟିକେ କହିଦେଲେ ବୋଲି ତମେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବାକୁ ବାହାରୁଛ? ତମେ ଆସିଲ, ଆସ ପ୍ଲିଜ, ଆସ, ଆସ ଜିନା ଦିଦି, ପ୍ଲିଜ ଆସ, ଆସ।
ସତରେ ଏତିକି ବୁଝିପାରିଲୁନି ଯେ ତୋ ସାନ ଭାଇଟା ବହୁତ ବଡ଼ ଟେନସନରେ ଅଛି? ଦିଦି, ମୋ ମୁଣ୍ଡ କିଛି ବି କାମ କରୁନି, ମୁଁ ବୁଝିପାରୁନି କ'ଣ କରିବି କ'ଣ ନାହିଁ। ଦିଦି, ପ୍ଲିଜ୍ କାନ୍ଦନା। I am sorry, ମୋର ଏମିତି ତୋ ଉପରେ ହଠାତ୍ ରାଗିଯିବାଟା ଜମାରୁ ଉଚିତ ନଥିଲା, ଭୁଲ କରିଦେଲି। ଦିଦି, ଗୋଟେ କଥା ଜାଣିଛୁ? ତାଙ୍କ କମ୍ପାନୀ ଏବେ ବହୁତ ଗ୍ରୋ କରିସାରିଲାଣି, ବଡ଼ ବଡ଼ ପ୍ରୋଜେକ୍ଟସ୍ ଉପରେ ସେମାନେ କାମ କରୁଛନ୍ତି, ଆଉ ଫାଇନାନ୍ସିଆଲି ସେମାନେ ଏତେ ଷ୍ଟ୍ରଙ୍ଗ ହେଇସାରିଲେଣି ଯେ ଭୁବନେଶ୍ୱରରେ ତିନି ତିନିଟା ବଡ଼ କମ୍ପାନିଜକୁ ପରଚେଜ୍ କରିସାରିଲେଣି। ଆଉ ଯଦି ସେମାନେ ଆମ କମ୍ପାନୀକୁ ଟାର୍ଗେଟ୍ କରିବେ ନା, ତାହେଲେ ଭୁବନେଶ୍ୱରରେ ବିଜନେସ୍ କରି ତିଷ୍ଠି ରହିବାଟା ଆମ ସମସ୍ତଙ୍କ ପାଇଁ ଇମ୍ପସିବଲ୍ ହେଇଯିବ, ବୁଝିପାରୁଛୁ?
କିନ୍ତୁ ଅଭି, ମୁଁ କିଛି ବି ଭୁଲ କହୁନି। ମୋର ଏବେ ବି ବିଶ୍ୱାସ, ମୁଁ ତୋତେ ଆଉ ଥରେ ବି କହୁଛି, ତୁ ହୁଏତ ଭୁଲ ବୁଝିଥାଇପାରୁ, କିନ୍ତୁ ସେ ରାଘବ ହୁଏତ କିଛି କରିପାରିଥାନ୍ତେ ଯୋଉଥିପାଇଁ ତୁ ତାଙ୍କ କଳା ଯାଇ ଦେଖିପାରିଲୁନି।
ଦିଦି, ଦେହର କଳା ଜାଇକୁ କେହି ଏମିତି କେବେ ଲିଭେଇ ପାରିବନି, ଟିକେ ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ୍।
ଏ ଯେ ଦେଖନ୍ତୁ, ଯଦି ଜଣେ ଲେଜର ଟ୍ରିଟମେଣ୍ଟ କରେଇବ ତାହେଲେ ସେ ତା କଳା ଯାଇକୁ ଲିଭେଇ ଦେଇପାରିବ। ଏ ଯେ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଜଣେ ସ୍ତ୍ରୀ ହିଁ ତା ସ୍ୱାମୀକୁ ଛୁଇଁ ଦେଇ କହିପାରିବ ସେ ତା ସ୍ୱାମୀ କି ନାହିଁ। ଏ ଯେ ମୁଁ ଏବେ ବି କହୁଛି, ଜିନା ଦିଦି କିଛି ଭୁଲ କହୁନାହାନ୍ତି।
ମାନେ ପ୍ଲିଜ୍ ଷ୍ଟପ୍ ଇଟ୍। ତମେ ଦରକାର ଠାରୁ ଅଧିକ ଭାବୁଛ, ବିଭିନ୍ନ ଗେସେସ୍ କରୁଛ, ବଟ୍ it's baseless. ତମେ ପୁଣି ଥରେ ସେଇ ବିଷୟରେ ଡିସ୍କସନ୍ କରିବା ଆରମ୍ଭ କରିଦେଲ।
ଏ ଯେ ଆପଣ ମୋ କଥା ବୁଝୁନାହାନ୍ତି କ'ଣ ପାଇଁ? ଯଦି ଆମେ ଜାଣିପାରିବା କୋଉ ଡକ୍ଟର ଲେଜର ଟ୍ରିଟମେଣ୍ଟ କରେଇଛନ୍ତି, ତାହେଲେ ଆମେ ସତ କ'ଣ ଜାଣିପାରିବା।
ଜିନା, ଅଭି, ସେ ରଞ୍ଜିତ ରାଘବ କି ନୁହଁ ତମମାନେ ଏଠି ଯୁକ୍ତି କରୁଛ? ତମମାନେ କ'ଣ ଦି ଜଣ ଦି ଜଣଙ୍କର ସମ୍ପର୍କ ଭୁଲିଗଲ? ଆଉ ଜିନା, ଅଭି ତତେ ରାଗିକି ଯଦି କିଛି ଇଆଡ଼ୁ ସିଆଡ଼ୁ କହିଦେଲା, ତା ବୋଲି ତୁ ରାଗିକି ଆମକୁ ଏଠି ଛାଡ଼ିଦେଇ ଏକୁଟିଆ ଚାଲିଯିବୁ? ତାହେଲେ ଆମମାନେ ଏକାଠି ହେଇକି ଏଠି ଆସିବାର ମୂଲ୍ୟ କ'ଣ ରହିଲା? କିଛି ବି ତ ନାହିଁ ନା। ଆରେ ଘରେ ଏତେ ସବୁ ଟେନସନ୍ ଚାଲିଛି, ସେଇ ଟେନସନରୁ ଟିକେ ରିଲାକ୍ସ ମିଳିବ ବୋଲି ଆମେ ସମସ୍ତେ ଏକାଠି ହେଇକି ଏଠିକି ଆସିଲେ, ଗୋଟେ ଦିନ ହସ ଖୁସିରେ କାଟିକି ଘରକୁ ଯିବା। କିନ୍ତୁ ନାହିଁ, ତମେ ଦି ଜଣ ଏଠିକି ବି ସେଇ ଟେନସନ୍ ନେଇ ଆସିଲ।